ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ କୁରୁଅ ପଞ୍ଚାୟତର ଡାହାଣିଖିଆ ଗ୍ରାମର ଉର୍ମଳା ପରିଡ଼ାଙ୍କ ସହିତ ସେହି ଗ୍ରାମର ଦାସ ମହାନ୍ତିଙ୍କର ଜମିବାଡ଼ିକୁ କେନ୍ଦ୍ର କରି ଦୀର୍ଘ ଦିନ ହେବ ମାଲି ମକଦ୍ଦମା ଚାଲିଥିଲା। ଗତ କିଛି ଦିନ ତଳେ ଜଗତସିଂହପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ନାଉଗାଁ ତହସିଲ କର୍ମଚାରୀ ଉକ୍ତ ଗ୍ରାମକୁ ଯାଇ ମାପଚୁପ କରି ସମାଧାନ କରିଥିଲେ। ଏହାର କିଛି ଦିନ ପରେ ଗତ 23 ତାରିଖ ଦିନ ଦାସ ମହାନ୍ତି କିଛି ବାହାର ଗ୍ରାମର ଗୁଣ୍ଡାକୁ ଡକାଇ ଉର୍ମଳା ପରିଡ଼ା ଏବଂ ତାଙ୍କର ସ୍ୱାମୀ କୃତିବାସ ପରିଡ଼ାକୁ ଆକ୍ରମଣ କରିବା ସହ ତାଙ୍କର ଅନେକ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଏ ସମ୍ପର୍କରେ ଉର୍ମଳା ନାଉଗାଁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଘଟଣାକୁ ଗୁରୁତ୍ୱ ଦେଉନାହିଁ।
କଣ ନାଁ ଟିକେ କହିଲ?
ମୋ ନାଁ ଉର୍ମିଳା ପରିଡ଼ା।
ହଁ, ଗାଁ ନା?
ଡାହାଣିଖିଆ।
କଣ ହେଇଛି କଣ?
ଆମର ଜାଗା ବାଡ଼ିଟା ହେଉଛି ଫାଇନାଲ କିଛି ହେଇନଥିଲା। ସେ ଯୋଉ ଏଠି କ'ଣ ଥାନାରେ ବାପା ଯାଇକିରି, ଯୋଉ ତହସିଲରେ ଯାଇକିରି ବାପା ହେଇକିରି ଆସିଥିଲେ। ଆମର ହେଉଛି 75 77 କଡ଼ି ପାଇବା କଥା, ଆମକୁ 75 କଡ଼ି ମରମ କଲା, 2 କଡ଼ି ରହିଲା ଗ୍ୟାପ୍ ରଖିଲେ। କହିଲେ ତମେ ସେ ଯୋଉ ଏଇ ଯୋଉ ତାଙ୍କ ତରଫରୁ ଯୋଉ ଭଦ୍ର ଲୋକ, ସେମାନେ ବି ଯାହା କହିଲେ ଆମେ ବି ଏକମତ ଥିଲୁ। ଏଇଟାକୁ ଆମର ଗୋଟେ ଅଛି, ଗୋଟେ ଜେଡି ଅଛି, କହିଲେ ଏଇଟାକୁ ତମେ ଆସିବନି, ଏଇଟାକୁ ଆମେ ମିଟର କରିକିରି ଲେଖା ଲେଖି କରିକିରି ଫାଇନାଲ ଆସିକିରି କରିବୁ। ଯେ ଯାହା ପାଣି ପାଇକି ଯେ ଯାହା ଜାଗାରେ ସବୁ ଠିକ୍ ସେ ତମେ ଦବ, ଚଳିବ ଭଲରେ। ଆମକୁ ଡେଟ୍ ଦେଲେ, ଡେଟ୍ ବି ଦେଲେନି, କହିନେଇ ଚାଲିଗଲେ। ଆମେ ଅପେକ୍ଷା କରି କରି 2 ମାସ 3 ମାସ ହେଇଗଲା। 3 ମାସ ପରେ କାଲି ହଠାତ୍ 4, 5, 7 ଜଣ ଖଣ୍ଡେ ଟୋକା ଯାଇକିରି ପହଞ୍ଚିଲେ। ଲୁଲୁ ମହାନ୍ତି ତା ସାଥିରେ ଅଛି, ଆମ ଡାହାଣୀ ଖିଆର 4, 5 ଜଣ ଲୋକ। ସେ ଯୋଉ ଲୋକ ତା ଦେହର ଜାଗା, ସିଏ ଦି ଭାଇ ପହଞ୍ଚିକିରି ସାହି ଭିତରେ ପଶିଲେ। ଯାଇକିରି ହଠାତ୍ ଯାଇକିରି ପାଇପିକି କହିଲେ ଆମେ ଏଠି ବାଡ଼େଇବୁ ପିଲା। ଆମେ ଏଠୁ ଉଠିକିରି ମୁଁ ଗଲି, ମୁଁ କହିଲି ଏଠି କ'ଣ ବାଡ଼େଇବ ପିଲା? ଏଇଟା କିଛି ମାପଚୁପ ହେଇଥିଲା ଯେ ଯୋଉ ପିଲା ଦାଣ୍ଡ ପିଲାଟାକୁ କିଏ ସେ ଉଠେଇ ନେଇଛି, ଆମେ କେମିତି ଜାଣିବା ଯେ ତମେ ମାପ କରିବ? ସେମାନେ କହିଲେ ଆମେ ଭାଙ୍ଗିକି ରହିଲି କେମିତି ତମେ?
କାଲି କୋଉମାନେ ଆପଣମାନଙ୍କୁ ମାଇଲେ?
ଲୁଲୁ ମହାନ୍ତି ମତେ ମାଇଲା, ଧକ୍କା ପକେଇଲା। ଆଉ ଜଣେ ସେ ଡାହାଣୀ ଖେର, ତା ନାଁ ଚିଟୁଆ ନାୟକ, ସିଏ ମୋ ବେକକୁ ପେଲିଦେଲା। ମୋ ସ୍ୱାମୀକି ସେ ନିଜ ଘର ଗୋଡ଼ ଧକ୍କା ପକେଇଲା। ସେ ହାର୍ଟ ପେସେଣ୍ଟ, ସିଏ ପଡ଼ିକିରି ତାଙ୍କ ଆଣ୍ଠୁ ହାତ ଆଉ ଛାତି ପେନ୍ ରାତି ସାରା। ମୁଁ ଆସିଲି ଏଠିକି ଥାନାକୁ ଆସିଥିଲି, ଏଫଆଇଆର ଦେଇ ଗଲା ପରେ ମୋ ସ୍ୱାମୀ ପଡ଼ିଛି। ମୁଁ ତାକୁ ରାତି ସାରା ତାକୁ ଇଏ କରିକି ରଖିକିରି ସକାଳୁ ଆଣିକିରି ନାଉଗାଁରେ ତାକୁ ଦେଖେଇକିରି ନେଇକିରି ଆମ୍ରିରେ ପକେଇଛୁ। ମୋ କଥା ଏମାନେ, ମୁଁ ଏଠି ଏଫଆଇଆର ଦେଲି, ଏମାନେ କଥା ଶୁଣିବେ ବୋଲି ମୋତେ କହିକିରି ଏତେ ବଜାୟ ରଖିଛନ୍ତି, ଯାଇନାହାନ୍ତି କି ଇନୁକାର କିଛି ହେଇନି। ସେମାନେ ମୋ ଘର ଭାଙ୍ଗିକିରି, ସେଇ ଲୁଲୁ ମହାନ୍ତି କହିଲା ସେ କ'ଣ କରିବ ସେ ଶଳା, ବାଡ଼େଇକିରି ଶୀଘ୍ର ଏଠି ପକାଅ, କିଳା ପକାଅ। ସାଥି ସାଥି ସେମାନେ ସେଇ ଯୁଗରୁ ମୋ ପାଣି ପାଇପ୍ ଠଉ ମୋର ଛତ ପାଣି ପାଇପ୍, ମୋର ହେଉଛି ତାଜା ସବୁ ଭାଙ୍ଗିକିରି ବାଡ଼େଇକିରି ଚୁନା ଗୁଣ୍ଡା କରିକିରି ଆମେ ଆଡ଼କୁ ଆଇଛୁ। ସେମାନେ ଯାହା କରି କିଳା ପକେଇକି ଯାଇଛନ୍ତି।
କାଲିଠାରୁ ଏଠାରେ ଅଭିଯୋଗ କଲେ, ପୁଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ?
କିଛି ନାହିଁ।
ଠିକ ଅଛି।
କାଲି ଆମେ ଆସିକିରି ବସିକିରି ଗଲୁ, ପୁଣି ଆଜି ବି ଅପେକ୍ଷା କରି କରି ଏପର୍ଯ୍ୟନ୍ତ ବି ହେଇଗଲା, କେହି ବି ଦେଖାନାହାନ୍ତି।
ଅନ୍ୟପକ୍ଷରେ ଉର୍ମଳାଙ୍କ ସ୍ୱାମୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କଟକ ପଠାଯାଇଛି। ସେପଟେ ଉର୍ମଳା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ନାଉଗାଁ ଥାନା ଆଗରେ ବର୍ଷାରେ ଭିଜି ଭିଜି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଜଗତସିଂହପୁରରୁ ସୂର୍ଯ୍ୟକାନ୍ତ ବେହୁରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।